ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣ ସମସ୍ତେ? ଆଶା କରେ ସମସ୍ତେ ଭଲ ଥିବେ, ଖୁସିରେ ଥିବେ। ଆମେ ବହୁତ ଭଲରେ ଅଛୁ, ଖୁସିରେ ଅଛୁ। ଖାସ୍ ତ କରିକି ପ୍ଲିଜ୍ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିବେ, ଯାହାଫଳରେ ଆମ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିପାରିବ। ଭିଡ଼ିଓରେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ତ ଏଠି ଦେଖନ୍ତୁ, ପୁଅକୁ ମୁଁ ଟ୍ୟୁସନ୍ ନେଇକି ଯାଇଥିଲି। ତ ଟ୍ୟୁସନ୍ରୁ ଆସିଲା ବେଳକୁ ତା ମାମୁଁ ଫୋନ୍ କଲା ଯେ ଆଉ ପୁଅକୁ ନେଇକି ଆସେ, ଆମେ ଯିବା ମାର୍କେଟ। ତ ଆମେ ଟିକେ ମାର୍କେଟ ପଳେଇ ଆସିଛୁ। ତ ତା ଭାଇ ଭଉଣୀ ଏବେ ଟିକେ କଥା, ତାଙ୍କର ଗପ ଚାଲିଛି। ଏବେ ଯାଇନୁ, ଆମେ ମାର୍କେଟ ଯିବୁ। ତ ଏବେ ଟ୍ୟୁସନ୍ ପାଖରୁ ଆସିକି ମୋ ଭାଇ ନେଇକି ଯାଉଛି ଆମକୁ ରୁମ୍କୁ। ତ ରୁମ୍ରେ ରେଡ଼ି ହେଇକି ଆମେ ମାର୍କେଟ ଯିବୁ। ଦେନ୍ ଚାଲନ୍ତୁ, ଆଗକୁ କ'ଣ ହେଉଛି ଆପଣମାନେ ଚାଲନ୍ତୁ ଦେଖିବା। ମାର୍କେଟ ଯିବୁ, ମାର୍କେଟରୁ କ'ଣ ଆଣିବୁ, ତ ସେଇଟା ଆପଣମାନଙ୍କ ସହିତ ସେୟାର କରୁଛି।
ଲେଲିନ ମ୍ୟାମ୍ ରିଲାଏନ୍ସ ପାଖରେ ଠିଆ ହେଇଥିଲା। ହଁ, ପୁଅର ସ୍କୁଲ ଚାଲୁଛି ପୁଁ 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 କରିକି। ଏ ଏ ଏ ଦାନ, ଆମେ ଟିକେ ମାର୍କେଟ ଯିବୁ। ତ ମୋର ଡ୍ରେସ୍ଟା ଟିକେ କାଢ଼ିଲି, ପୁଅକୁ ପିନ୍ଧେଇବି, ମୁଁ ଟିକେ ପିନ୍ଧିବି। ଯିବୁ, ଟିକେ ପିନ୍ଧିଦିଏ, ପୁଣି ଡେରି ହେବ, ପୁଣି ମୋ ଭାଇ ପୁଣି ଗେରେ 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 ହେବ। ଦେନ୍ ଚାଲ ପିନ୍ଧିଦେବା ଆଗ।
ତ ଆମେ ଆସିଛୁ ଝିଅର ଡ୍ରେସ୍ କିଣିବା ପାଇଁକା ଅମ୍ବର। ତ ଏଠୁ ଅମ୍ବର ଭିତରେ କିଣିଲା ଭିତରେ ପୁଅ ଗୋଟେ କ୍ୟାମେଲ କିଣିଥିଲା, ତାର ଟୋକନଟା ଧରିଥିଲା। ତାଠୁ ଝିଅ ଆମର ନେଇଯାଇକି ଦୌଡୁଛି, ତାକୁ ଦବନି ବୋଲି, ଭାଇକି ଦବନି ବୋଲି ଦୌଡୁଛି, ଦୌଡ଼ି ଦୌଡ଼ି ପଡ଼ିଲା।
ଧରିକି ଦୌଡୁଛି, ଦଉନି, ଦୌଡୁଛି, ଦୌଡ଼ି ଦୌଡ଼ି ପଇଲା, ଦୌଡ଼ି ଦୌଡ଼ି ପଇଲା।
ପଡ଼ିଲୁ।
ପୁଅକୁ ଦବନି ବୋଲି ଦୌଡୁଛି କିଲିକିଲା ହେଇକି, ସିଏ ଦୌଡୁଛି। ତାକୁ ପାଣି ଦଉନ ଟିକେ ପାଣି।
ଦେଖନ୍ତୁ, ଇଏ ଆମର ଗୋଟେ ସ୍କ୍ୱେରେଲ ନେଇକି ଆସିଛି ତା ଭିତରୁ।
ମାମାର ସ୍କ୍ୱେରେଲ।
କ୍ୟାମେଲ, ଇଏ
ସ୍କ୍ୱେରେଲକୁ ଗେଲ କରିଦେଲୁ, ସ୍କ୍ୱେରେଲକୁ ତ ସ୍କ୍ୱେରେଲକୁ ଗେଲ କର, ତାକୁ ଗେଲ କରୁନୁ। ବାବାଲୋ ବାବାଲୋ। ହଁ, ଝିଅ ଧରିଛି ବା। କ୍ୟାମେଲକୁ ସେ ଗେଲ କରିବ। ମାଇଁକି କହ କାଢ଼ିକି ଦବ। ସେ କ୍ୟାମେଲ ପାଇଁ ମୁଣ୍ଡ ଖରାପ କରିକି ଥୋଇଲାଣି ମୋର। ସିଏ ଗୋଟେ କ୍ୟାମେଲ, ସିଏ ଗୋଟେ ସ୍କ୍ୱେରେଲ। ଚାଲ।
ତ ଏଠି ଅମ୍ବର ପରେ ଆମେ ଟିକେ ଖାଦିମ୍ସ ଆସିଛୁ। ମୋର ଗୋଟେ ଚପଲ ନେବାର ଥିଲା, ତ ସେଇଠି ପାଖରେ ଯେହେତୁ ଥିଲା, ମୁଁ ପଳେଇ ଆସିଲି ନେବା ପାଇଁକା। ତ ମାମୁଁ ଆସୁଛି ଏଠି ଗାଡ଼ି ପାର୍କିଂ କରିବ। ଦେନ୍ ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏଠି ଆ ଭିତରେ ଦୁଇ ଜଣ ଯାକ, ସିଏ ଗୋଟେ ଗୋଡ଼ରେ ଚପଲ ଗଳେଇଛି, ଏ ବି ଗୋଟେ ଗୋଡ଼ରେ ସୁଜ୍ ଗଳେଇଛି। ପୁଅର ଟିକେ ବଡ଼ ଅଛି, କିନ୍ତୁ ମୋତେ ସେଇଟା ବହୁତ ପସନ୍ଦ ଅଛି। ବଡ଼ଟା ଆଉ ନେଇକି କ'ଣ କରିବି? ତ ଝିଅର ବି ସେମିତି ଟିକେ ବଡ଼ ହେଉଛି, ଆଉ ନବୁନୁ, ମୋର ଏକା ଖାଲି ନେଇଯିବି। କିନ୍ତୁ ଦୁଇ ଜଣଙ୍କୁ ଦେଖନ୍ତୁ କେମିତି ଚାଲୁଛନ୍ତି ଗୋଟେ ଗୋଟେ ଗୋଡ଼ରେ ସୁଜ୍କୁ ପୂରେଇକି।
ଆର 10 ନମ୍ବର ନାହିଁ ନା?
ଏଠିକି ଅଛି, ଏଠିକି ଅଛି।
ଓହୋ, ନାଇଁ ଥାଉ, ସେଟା ଦେଇଦେ, ସେଇଟା ତତେ ହଉନି। ନାଇଁ ଲୋ ବାବା, ଏଇଟା ହଉନି। ଆମେ ଆଉ ଟିକେ ପଛେ ଛୋଟ ଦେଖିକି ନେବା। ହଁ, ରିଧିର ଆମର ଦେଖିଥିଲୁ, ଦେଖି ଭଲ ଲାଗୁଛି ଜୋତାଟା। ଦେଖିବା ଯାହା ହବ। ଚାଲ, ରିଧିର ଏଇଟା କେତେ ନମ୍ବର ଦେଖୁନୁ।
ତ ଆମେ ଏବେ ମାର୍କେଟିଂ ସାରିକି ପଳେଇ ଆସିଛୁ। ମୋମୋ ଦୁଇଟା ପ୍ୟାକେଟ୍ ନେଇକି ଆସିଛୁ। ତ ଏଠି ମାନେ ମୋମୋ ଖୋଲିକି ଖାଇଲେଣି, ମୋ ପୁଅ ବି ଖାଉଛି। ତ ମୁଁ ସେଇ ଭିତରେ ଟିକେ ଭିଡ଼ିଓ ବନେଇଦେଲି ମୋମୋର। ତ ଟିକେ ଦେଖି ନିଅନ୍ତୁ ଆମର ଖାଇବା। ତ ଏଠି ଦେଖନ୍ତୁ, ମୁଁ ଏଇ ଚପଲଟା ଆଣିଲି ମୋର। ତ ଏଇଟା ମୋର କେମିତି ଲାଗୁଛି ଟିକେ କହିବେ। ଆର ଗୋଟେ ପିଙ୍କ କଲର୍ ଥିଲା, ଏଇଟା ଗୋଟେ ମେରୁନ୍ କଲର୍। ତ ତା ବାପାଙ୍କୁ ମୁଁ ଭିଡ଼ିଓ କଲ୍ କରିଥିଲି, କେତେଟା ଚପଲ ଦେଖେଇଲି, ତ ସେ ଏଇଗୁଡ଼ାକ କହିଲେ ଆଣିବା ପାଇଁ, ଆଉ ଏଇ ମେରୁନ୍ଟା ବି ଆଣିବା ପାଇଁ କହିଲେ। ତ ସେଥିପାଇଁକା ମୁଁ ତାଙ୍କ ଚଏସ୍ରେ ନେଇ ଆସିଲି। ମୁଁ ବି ଯେତେବେଳେ ବି ଚପଲ କିଣିବାକୁ ଯାଏ, ସିଏ ଯେଉଁଟା କୁହନ୍ତି ମୁଁ ସେଇଟା ହିଁ ଆଣେ। ମୁଁ ନିଜ ପସନ୍ଦରେ କେବେ ଚପଲ ଆଣେନି। ତ ଏଇଟା ବି ମୁଁ ଭିଡ଼ିଓ କଲ୍ରେ ଦେଖିଲି, ତ ସେଇଟା ହିଁ କହିଲେ, ତ ମୁଁ ଏଇଟାକୁ ହିଁ ନେଇକି ଆସିଲି। ଆଉ କେମିତି ଲାଗୁଛି ନିହାତି କମେଣ୍ଟ କରିକି କହିବେ। ତ ଏଠି ଦେଖନ୍ତୁ, ଡ୍ରେସ୍ ଗୋଟେ ଆଣିଥିଲୁ, ଯେଉଁ ଟିକି ପୁଅ ହେଇଥିଲା, ଆପଣମାନଙ୍କୁ ମୁଁ ବ୍ଲଗ୍ରେ ଦେଖେଇଥିଲି, ମେଡ଼ିକାଲ ଯାଇଥିଲି ଦେଖିବା ପାଇଁ, ଯେଉଁଟାକି ମୋର କକାଙ୍କ ପୁଅ ହେବ, ତା ପାଇଁକା ଏ ଡ୍ରେସ୍ଟା ସେମାନେ ଆଣିଛନ୍ତି। ଯେହେତୁ ତାର ଆଜି 21 ଅଛି, ତ ଏଇ ଡ୍ରେସ୍ଟା ତାର ଆଣିଛନ୍ତି। ତ ଏଇଟା ଆମ ଝିଅର ରିଧିର ଡ୍ରେସ୍ଟା କେମିତି ଲାଗୁଛି କହିବେ। ବହୁତ ଗ୍ଲେଜ୍ ଅଛି। ସେଇ ବାହାଘରରେ ପିନ୍ଧିବା ପାଇଁ ଆଣିଛି, ତାର ମାମୁଁର ବାହାଘର ଅଛି। ତ ଏଇଟା ଗୋଟେ ଆଣିଛି, ଆଉ ଗୋଟେ ରେଡ଼୍ କଲର୍ଟେ ବି ଆଣିଛି, ସେଇଟା ବି ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ, ବହୁତ ବଢ଼ିଆ ହେଇଛି।
ତ ଏଇଟା ଏତେ କ୍ଲିଅର୍ ଟିକେ ଦେଖାଯାଉନି, ଆପଣମାନଙ୍କ ସହିତ ସେୟାର କରିଛି। କିନ୍ତୁ ଆମ ଝିଅଟା ପିନ୍ଧିଥିଲା ନା, ପୁରା ପରି ଭଳିଆ ଲାଗୁଥିଲା। ମୁଁ ସେଇ ଭିଡ଼ିଓଟା ଆପଣମାନଙ୍କୁ ବି ସେୟାର କରିନେଉଛି, ଆପଣମାନେ ସେଇ ଭିଡ଼ିଓଟା ବି ଦେଖିଦେବେ। ସେ ଯେଉଁଟା ପିନ୍ଧିଥିଲା ବହୁତ ହି ବଢ଼ିଆ ଲାଗୁଛି। ଆଉ କେମିତି ତା'ର ଡ୍ରେସ୍ ଦୁଇଟା ଯାକ ଲାଗୁଛି କହିବେ। ଆଉ ଝିଅର ବି ଚପଲ ଆସିଲାନି, ଯେହେତୁ ତାକୁ ବି ଟିକେ ବଡ଼ ହେଉଛି, ତ ସେଥିପାଇଁ ତାର ବି ଚପଲ ବି ଆଣିଲୁନୁ। ତ ଏତିକି। ଆଉ ପୁଅର ଗୋଟେ କ୍ୟାମେଲ୍ ଆଉ ଝିଅ ତ ଏଇଠି ଗୋଟେ ସ୍କ୍ୱେରେଲଟା ଆଣିଛି। ବାସ୍, ସପିଂ ଭିତରେ ଏତିକି ହିଁ ସପିଂ ହେଇଛି, ଆଉ କିଛି ବି ହେଇନି। ତ ଦେଖନ୍ତୁ, ମୋ ପୁଅକୁ ତାର କ୍ୟାମେଲକୁ ଧରିକି ତାର ଖେଳ ଚାଲିଛି।
ଦେଖି।
ଏଠି ଦେଖନ୍ତୁ, ମୋ ଝିଅ କେମିତି ପିନ୍ଧିଛି ଡ୍ରେସଟା, କେତେ ସୁନ୍ଦର ଦେଖାଯାଉଛି। ମାନେ ରିଅଲରେ ତ ବହୁତ ହି ବଢ଼ିଆ ଦେଖାଯାଉଥିଲା, କିନ୍ତୁ କ୍ୟାମେରାରେ ଏତେ ଭଲ ଦେଖାଯାଉନି। କେମିତି ଲାଗୁଛି ସେ କହିବେ, ମୋ କ୍ୟୁଟ୍ ଝିଅଟା।
ଗଲା ପରେ ତା ବାପା ଚିକେନ ପକୋଡ଼ା ଟିକେ ଆଣିଥିଲେ, ମୁଁ 2 ପିସ୍ ଖାଇ ଦେଇଛି। ପୁଅ ହେଲେ ହମା ଦେଖିଥାନ୍ତା। ଆଚ୍ଛା, ଦେଖନ୍ତୁ କେମିତି ଅଳିଆ କରି ପକେଇଛି। ହଉ, ଏଇଠି ଏଇ ଭିଡ଼ିଓଟିକୁ ମୁଁ ଏଣ୍ଡ କରି ନେଉଛି, ରହୁଛି। ଜୟ ଜଗନ୍ନାଥ, ନମସ୍କାର। ବାବୁ, ନମସ୍କାର କରି ବାଏ ବାଏ କରିଦେବୁ, ଦେଇଦେବି। ତୁ ହମା ଦେଖିବୁ ନା? ନା ନା।